ୟୁପି ଗାଜିଆବାଦର ଭାଇରାଲ ଭିଡିଓ ମାମଲାରେ ଟ୍ୱିଟର ଇଣ୍ଡିଆର ମୁସ୍କିଲ ବଢ଼ିବାରେ ଲାଗିଛି। ଏ ମାମଲାରେ ଗାଜିଆବାଦ ପୋଲିସ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛି। ନୋଟିସରେ କୁହାଯାଇଛି, ସମାଜ ବିରୋଧୀ ସନ୍ଦେଶକୁ ରୋକିବା ପାଇଁ ଟ୍ୱିଟର ଇଣ୍ଡିଆ କିଛି ବି କରୁନି। ଟ୍ୱିଟରର କିଛି ଅଧିକାରୀଙ୍କୁ ଏନେଇ ପଚରାଉଚରା କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ପୁଲିସର କହିବା କଥା ଯେ ଭାଇରାଲ ଭିଡିଓକୁ ରୋକିବା ପାଇଁ ଟ୍ୱିଟରକୁ କୁହାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରିସାରିଛି ଗାଜିଆବାଦ ପୋଲିସ। ଭାରତରେ ନୂଆ IT ନିୟମ ପାଳନ କରିନଥିବାରୁ ଭାରତର ଆଇନଗତ ସୁରକ୍ଷା ହରାଇ ବସିଛି ଟ୍ୱିଟର। ୟୁପି ଗାଜିଆବାଦର ଭାଇରାଲ ଭିଡିଓ ମାମଲାରେ ଟ୍ୱିଟର ଇଣ୍ଡିଆର ମୁସ୍କିଲ ବଢ଼ିବାରେ ଲାଗିଛି। ଏ ମାମଲାରେ ଗାଜିଆବାଦ ପୋଲିସ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛି। ନୋଟିସରେ କୁହାଯାଇଛି, ସମାଜ ବିରୋଧୀ ସନ୍ଦେଶକୁ ରୋକିବା ପାଇଁ ଟ୍ୱିଟର ଇଣ୍ଡିଆ କିଛି ବି କରୁନି। ଟ୍ୱିଟରର କିଛି ଅଧିକାରୀଙ୍କୁ ଏନେଇ ପଚରାଉଚରା କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ପୁଲିସର କହିବା କଥା ଯେ ଭାଇରାଲ ଭିଡିଓକୁ ରୋକିବା ପାଇଁ ଟ୍ୱିଟରକୁ କୁହାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରିସାରିଛି ଗାଜିଆବାଦ ପୋଲିସ। ଭାରତରେ ନୂଆ IT ନିୟମ ପାଳନ କରିନଥିବାରୁ ଭାରତର ଆଇନଗତ ସୁରକ୍ଷା ହରାଇ ବସିଛି ଟ୍ୱିଟର।